ଏ ପାଗଲା ରାଡି।
ଇଏ ଆଗାମୀ ଭବିଷ୍ୟତ ସରପଞ୍ଚ।
Hello friends, good morning all, ଜୟ ଜଗନ୍ନାଥ। ଆଜି ସକାଳଟା ପୁରା ମଜା ଆସିଯିବ, କାହିଁକିନା ଆଜି ଆମର ଜେଜେବାପାର ଦୀକ୍ଷା। ସେଥିପାଇଁ ସକାଳଟା ପୁରା ଆରମ୍ଭ ହେବ ପୁରୀ କାମରୁ ୱିଥ୍ ପୁରୀ ତରକାରୀ।
ତମର ପୁରୀ ତରକାରୀ, ସେ ଆମର କାମ।
ଆଉ ଘୁଗୁନି ପୁରା ସବୁ।
ଘୁଗୁନି ନୁହେଁ, ଛୋଲେ।
ଲଙ୍କା ଲଙ୍କା ସବୁ ଛୋଲେ ଭଟୁରେ ଆଉ
ଭଟୁରେ ନୁହେଁ, ଏଇଟା ଭଟୁରେ।
ଛୋଲେ, ଇଏ ବଟୁରେ, କାବୁଲି ବୁଟ। ଆମ ଓଡ଼ିଆ ଭାଷାରେ କାବୁଲି ବୁଟ ତରକାରୀ, ଇଏ ହେଲା ପୁରୀ।
ପୁରୀ।
ତ ପୁରା ଖାଇକି ପୁରା ତାଜା ତାଜା ଫୁର୍ତ୍ତି ଫୁର୍ତ୍ତି ହବା।
ସକାଳୁ ଉଠିକି
ବ୍ୟାଣ୍ଡ ବାଜୁଛି ତାଙ୍କର, ମୋର କିନ୍ତୁ ମଜା, ତାଙ୍କର ସଜା। जब पति ले मजा तो पत्नी को मिलेगा सजा। ତରକାରୀ ଦେଖିକି ପୁରା ଲୋଭ ଆସିଯାଉଛି। ଏଠି ତେଲ ଗରମ ହେଇଯାଇଛି, ଏଠି ଛଣାଛଣି ଏବେ ବର୍ତ୍ତମାନ ହବ। ବଟିରେ ଏବେ ବତୁରେଇ ଦେବା, ତେଲରେ ଦେଲେ ହେଇଯିବ ବଟୁରେ ଛୋଲେ, ଛୋଲେ ବଟୁରେ।
ପୁରୀ ବଟୁରେ ପାଇଁ କହିଥିଲି, ଆଣିଲନି।
ୱାଓ!
ଆପେ ଉଲ୍ଟି ଯିବ।
ୱାଓ! ଆକୁ କହନ୍ତି ଫଟୋ, ଆକୁ କହନ୍ତି ପୁରୀ, ଫୁଲକା ପୁରୀ।
ଫୁଲକା, ଏଇଟା ଆନ୍ଧ୍ରାର ଫୁଲକା କୁହନ୍ତି ନା।
ଗୁଲଗୁଲିଆ, ସେଇ ନାଗି ପୁରୀ ହେଲା ଫୁଲଫୁଲିଆ। ମୋର ସଫାସଫି ଚାଲିଛି। ମା ଏଠି ୱାଇପରରେ ପୋଛା ମାରୁଛି ଆଉ ଇଏ ଏଠି ରୋଷେଇ କରୁଛନ୍ତି ଆଉ ମୁଁ ଖାଲି ଭିଡ଼ିଓ କରୁଛି, ବୁଲୁଛୁ। ଆଉ ଶୋଇକି ଉଠିନି 8ଟା 7ଟା ବେଳେ ରାଜାର।
ବଢିଆ, ବଢିଆ।
ତାପରେ ଗାଧୁଆ କରିକି ଏବେ ଖାଇବା। ମୁଁ ରେଡ଼ି, ମୋ ଖାଇବା ପୁରା ବାଢ଼ା ସରିଯାଇଛି, ପୁରା ଚାଙ୍ଗା। ଆ ସାଙ୍ଗକୁ ଟିକେ ଖାଲି ଆମେ ଏଡ଼୍ କରିଦେବା ଏଥିରେ, କ'ଣ କହିଲ, ଟିକେ ମିକ୍ସଚର୍। ଏବେ ଖାଲି ଟିକେ ଆମେ ଅଳ୍ପ ମିକ୍ସଚର୍ ଆଡ଼୍ କରିଦେବା ଆଉ କିଛି କଞ୍ଚା ଲଙ୍କା ଆଡ଼୍ କରିଦେବା। ତାପରେ ତ ବହି ଜଳିଲା। ଆଉ ନା, ବହୁତ ହି ଟେଷ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ପୁରା ଗ୍ରେଭି ବି ମସ୍ତ ହେଇଛି। ମୁଁ ମୋ ମନରୁ କହୁଛୁ, ତରକାରୀ ବହୁତ ବଢ଼ିଆ ହେଇଥିଲା, ପୁରୀ ଏତେ ସଫ୍ଟ ହେଇଥିଲା।
ଆଉ ତମେ ସବୁଦିନ ମୁଣ୍ଡରୁ କୁହ।
ସବୁଦିନ ମୁଣ୍ଡରେ କୁହେ, ବଟ୍ ଆଜି ମନରୁ କହୁଛୁ, ପୁରା ଦିଲ ସେ କହୁଛୁ, ବଢ଼ିଆ ହେଇଥିଲା ତରକାରୀ। ତରକାରୀ ଭଲ ହେଇଥିଲା ଆଉ ପୁରୀ ବି ବହୁତ ସଫ୍ଟ ହେଇଥିଲା। ଖାଇଥାନ୍ତେ ଆଉ ତିନି ଚାରି ପିସ୍, ବଟ୍ ଅଳ୍ପ ଖାଇଲି, ଦୋକାନ ଯିବେନି।
ସୋ ମାନେ ଦିନ 10ଟା ହେଲାଣି। ମୋର ସକାଳୁ ଏଇ 6ଟା 10ରୁ ଦିନ 10ଟା ଯାଏଁ କାମ, କାମ, କାମ। ତ ମୁଁ ଏବେ ଗାଧେଇ ଆସିଲି ଆଉ ଟିକେ ହେୟାର ୱାଶ୍ ବି ହେଇଗଲା ଆଜି। ଆଉ କାହିଁକିନା କାମ କରି କରି ଆଜି ଟିକେ ସ୍ୱେଟିଂ ହେଇଥିଲା, ମାନେ ବହୁତ ହେୟାର ଫଲ୍ ହେଇଥାନ୍ତା, ସେଇପାଇଁ ମୁଁ ହେୟାର ୱାଶ୍ କରିଦେଲି। ତ ଏବେ ଚାଲନ୍ତୁ, ମେ ବି ନନା ଆସିଗଲେଣି ବାହାରେ, ତ ନନା ପୂଜା କରୁଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ବିନା ପିଆଜ ରସୁଣରେ ଆଜି ରୋଷେଇ ହେବ। ତ ମାନେ ଏଇ ବକ୍ସରୁ, ଏଇଟା ମୋ ବାପା ଘରୁ ଆଣିଥିଲି, ଏଇ ବକ୍ସରୁ ସବୁ କାଢ଼ାଯାଇଛି। ରୋଷେଇ ଘର ବି ପୁରା ସଫା ହେଇଛି। ମାନେ ଯେତିକି ସବୁ ନନଭେଜ୍ ହୁଏ କି ପିଆଜ ରସୁଣ ହୁଏ, ସେ ସବୁକୁ ମୁଁ ତାର ତା ଜାଗାରେ ରଖିଦେଇଛି। ଆଉ ଗ୍ୟାସ୍ଠୁ ଆରମ୍ଭ କରି ସବୁ ପୋଛାପୋଛି ହେଇଛି। ଫ୍ଲୋର୍ ମାନେ ଫ୍ଲୋର୍ ବି ପୋଛା ହେଇଛି ଆଜି। ଦେଖିପାରୁଥିବେ, ରୋଷେଇ କଲାବେଳେ କେତେ ଅସନା କରୁଥିଲି ମୁଁ, ପୁରା ସଫାସୁତୁରା କରିଦେଇଛି। ଗ୍ୟାସ୍ ପୁରା ଚକଚକ ମାରୁନି, ଗ୍ୟାସ୍ ପୁରା ନୂଆ ଗ୍ୟାସ୍ ଭଳିଆ ଦେଖାଯାଉଛି। ତ ଏଇସବୁ କାମ ମୁଁ କରୁଥିଲି ଗାଧୋଇବା ଆଗରୁ, ତେଣୁ ଗାଧୋଇବା ଆଜି ଲେଟ୍ ହେଇଗଲା। ଯେହେତୁ ବାପା ମା ଆସିବେ ତ ଖୁସି ଲାଗୁଛି, କଷ୍ଟ ହେଲେ ବି ସବୁ ଆଜି କାମ କରିଦେଇଛି ଆଜି। ଶ୍ରାଦ୍ଧ ପିଣ୍ଡ ପଡ଼ିବ, ତା ପାଇଁ ମା ରେଡ଼ି କରି ରଖିଛନ୍ତି।
ବାହାରିଲାଣି, ମୁଣ୍ଡ ଖରାପ ହେଇଯିବ। କାହାକୁ ମାନିବୁ? ସିଏ କହୁଛୁ ମୟୂରଭଞ୍ଜ ଗଲେ, ସେ କହୁଛନ୍ତି ଆମ ବାଲି ବଡ଼ ନାସ୍ତି। ସ୍ୱୋପକରଣ ଭୋଜ୍ୟ ଦାନ କର୍ମଣି ବ୍ୟଞ୍ଜନ ଲବଣ ହରିଦ୍ରା ସ୍ୱକ୍ଷୟ ରାଘବେ ଐଶ୍ୱର୍ଯ୍ୟ ନୌସେ ଗତିଷ୍ଠ ପବନେ ମାନସ।
ତ ସେଠି ପୂଜା ହେଇସାରିଲା ପରେ ଯେଉଁ ଐଶାନ୍ୟ କୋଣରେ, ମାନେ ଯେଉଁଠି ଆମର ଭାତ ହାଣ୍ଡି ବସେ, ତ ସେଇଠି ଦୀପ ଜାଳିକି ରଖାଯାଏ ଦିନ ସାରା। ଦେଖିପାରୁଥିବେ। ହଁ। ଅପା, ଆମେ ଜଷ୍ଟ ଖାଇସାରିଛେ, ଅପା ଆସି ପହଞ୍ଚିଲେ ଏବେ। ନନା ତ ପୂଜା କରୁଛନ୍ତି ଦେଖିଲେ। ଏବେ ଜିତୁ ବାବୁ ଆମର ଆସିଗଲେଣି, ସେ ଯିବେ ବାଲେଶ୍ୱର ଟିକେ ମାର୍କେଟିଂରେ ଯିବେ। ଅନେଇଲ, କେମିତି ବାବୁ ହୁଲିଆ କରି ଯାଉଛନ୍ତି ଅବସ୍ଥାରେ କିଛି ନାହିଁ ଆଙ୍କର ଗୋଟେ ଡ୍ରେସ୍ ନାହିଁ କି ଘର? ଘର ଡ୍ରେସ୍ ନାହିଁ କି?
ଗରିବ ଛୁଆ, ପଇସା ପତ୍ର ନାହିଁ। ମାର୍କେଟିଂ କରିକି ଆଣିବେ, ଦୋକାନ ପାଇଁ ଯାଉଛନ୍ତି। ଓଏ ଛୁଆ, କାହା ଘର ଛୁଆ ତୁ? କାହା ଘର ଛୁଆ ବେ? Bye bye. Ice cream ଆଣିବ? ଆଇସ୍କ୍ରିମ୍, ଫାଲୁଦା ଫାଲୁଦା। ବହୁତ ହି ଖରା ଆଜି। ମୁଁ ଭ୍ୟୁ ଦେଖୁଛି ଆପଣମାନଙ୍କୁ, ଆକାଶର ଆଜି ଭ୍ୟୁଟା କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ବାପରେ, ଖରା ଖରାରେ ଟିକେ ମୋ ଚୁଟି ଗୁଡ଼ା ଶୁଖିଯାଉ। ଆଉ ଏଇପଟ ସାଇଡ଼୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ନିର୍ମଳ ଆକାଶ। ଏପଟେ ଟିକେ ମେଘୁଆ ହେଇଛି, ଏପଟେ କିଛି ନାହିଁ, ମାନେ ଏତିକି ଡିଷ୍ଟାନ୍ସ ଭିତରେ। ଜଷ୍ଟ ଶୋଇବା ପାଇଁ ଯାଉଥିଲି, ଠାକୁ ଆସିଗଲେ ପରିବା ନେଇକି। ତ ଦେଖିବା କ'ଣ ପରିବା ନିଆ ହେଉଛି। ଯାହା ଆସିଛି ଆଉ ଯାହା ନ ଆସିଛି ସେଗୁଡ଼ା ନିଆଯିବ।
ଗାଜର, କଦଳୀ।
କଦଳୀ, ସୁଜନା ଦଣ୍ଟା ମିକ୍ସଚର ପାଇଁ ଆମର ଦରକାର। ଯଦି ବୁଢ଼ା ବାହାରିବ ଠାକୁ?
ବୁଢା ଯଦି ବାହାରିବ, ପଇସା ଆପସ ଯେତିକି ଓଜନ କରିବୁ ସେତିକି ପଇସା ବାଦ ଦେଇଦେବା।
ଏଇ ଚାରିଟା ମାଗଣା ଦେଇଦଉନା।
ନା, ମାଗଣା।
ପଇସା ଦବାନି ଆମେ।
ଆହୁରି ଭଲ।
କଦଳୀ ଫଦଳୀ ସାରିଦିଏନି ସବୁ।
ହାଇ। ଏ ପାକଲା ଗାଡି।
କୁହନ୍ତୁ ମୋ ନାତୁଣୀ ବୋହୂର
ହଁ ବାପା।
ନାତୁଣୀ ବୋହୂର ଭିଡ଼ିଓକୁ ସମସ୍ତେ ଦେଖିବେ।
ହଁ।
ବିଲାତି।
ଯାଉଛୁ କାଳେ?
ଅତି ପ୍ରିୟର ବିଲାତି, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ। ଏବେ ସୁନା ରୂପାର ଦର। ଦେଖିପାରୁଥିବେ, ଏଇଟା ହେଉଛି ସାପ ପରିବା। ଆମର ଏପଟେ ଛଚିନା କୁହନ୍ତି, ଆପଣଙ୍କର ସେପଟେ କ'ଣ କୁହନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ବନ୍ଦ କରିବି।
ଆମର ଲେମ୍ବୁ ବିକିଦେବା ନେବେ ନା?
ଚାରିଟା ଦରକାର, ମୁଁ କହିଲି ମୋର ବେଟାଳିଆ ହିସାବ ହେଇଯାଉଛି।
ତ ଏତିକି ପରିବା ମୋର ଥିଲା, ମାନେ ଷ୍ଟକ୍ ଥିଲା, ଆଉ ଆଜି ଯେତିକି ଆସିଛି ସେତିକି ଏଡ୍ ହବ। ଆଉ ଏଇଟା ହେଉଛି ମୋର ନେଲ୍ ପଲିସ୍ ସେକ୍ସନ୍।
ଆଣ ସବୁ ରଖ ସାଇଜ କରି ପୁଟଳ ବାପା।
ଏସବୁ ପରିବାର ଆଜି ଦୋକାନ ଆମର ଫ୍ରିଜରେ। ଏଠି ମୋ ଅପା ଶାଗ ନେଇକି ଆସିଥିଲେ ଘରୁ। ଆଜି ଶାଗକୁ ଜ୍ୱର ହେଇଯିବ ବୋଲି ତାକୁ ଜଲ୍ଦି ଜଲ୍ଦି। ମୁଁ ଆପଣଙ୍କୁ ଦେଖୁଥିଲି, ଆକାଶ ପୁରା ନିର୍ମଳ, ପୁରା ଖରା ଥିଲା। ସାଙ୍ଗେ ସାଙ୍ଗେ ଏ ମା! ହଁ। ସାଙ୍ଗେ ସାଙ୍ଗେ ବର୍ଷା ଆସିଗଲା। ମା, ସବୁ ଆଜି ବଡ଼ ବଡ଼ ମାଙ୍କଡ଼ ମା। ସବୁ ଧୁଆ ଧୁଇ କରିଥିଲି ସକାଳେ, ବାହାରେ ଖରାରେ ଶୁଖେଇଥିଲି। ତାପରେ ଉଠେଇ ନେଇଯିବା ଘର ଭିତରକୁ, ଓଦା ହେଇଯିବ। ତ ଆରମ୍ଭ ହେଇଗଲା ଆମର ବର୍ଷା, କାଚିଦେଲା। ସବୁ ଆସିଥିଲି ଶୋଇବା ପାଇଁ, ତ ଆପଣମାନେ ଦେଖିଲେ ସଡନଲି କେତେ କାମ ଆସିଗଲା। ମାନେ ପରିବା ବାଲା ଆସିଗଲେ, ମାଙ୍କଡ଼ ବି ଆସିଗଲେ ତା ସହ। ତ ଏବେ ଯାଇ ଶୋଇପାରିବି ମେ ବି। ତ ଫ୍ରେଣ୍ଡସ୍, ଫାଇନାଲି ହେଇଛି ଆମର ଇଭିନିଂ। ମାନେ ଇଭିନିଂଟାକୁ ହିଁ ଅପେକ୍ଷା ଥିଲା, କାହିଁକିନା ସବୁ ରିଲେଟିଭ୍ସ ଆସିବେ। ମାନେ ରାତିର ଆମର ଯେଉଁ ପ୍ରୋଗ୍ରାମଟା, ଯେଉଁ ଖିଆ ଦିଆ, ସେଇଟା ହେଉଛି ରାତିରେ। ସୋ ଏବେ ଇଭିନିଂ ହେଇଗଲାଣି, ତ ରେଡ଼ି କରିବା ପାଇଁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ମାନେ ସବୁ କଟାକଟି। ମା ଠାକୁର ଘରକୁ ଯିବେ, କାହିଁକିନା ମା ସନ୍ଧ୍ୟା ଦେବେ, ଠାକୁର ଆଳତି ମାଳତି କରିବୁ ସବୁ। ଆଉ ମୁଁ ଆଜି ପ୍ରିପାରେସନ୍ କରିବି ସବୁ, ମାନେ କଟାକଟି ଯାହା ମସଲା, ମାନେ ଗ୍ରାଇଣ୍ଡିଙ୍ଗ ଭେଜ୍ ହେବ ତ ଯେଉଁ କାଜୁ, ଚାରୁମଗଜ, ସୋରିଷ, ଅଦା ଏସବୁ ପେଷ୍ଟ କରାଯିବ। ତ ମୁଁ କାଟାକୁଟି କରିବି, ପେଷ୍ଟ କରିବି। ଏବେ ଏଠି ଆମର ହେଇଗଲା, ଡନ୍। ମା ଆସିବା ଭିତରେ ମୁଁ ଏତିକି କାମ କରିଦେଇଛି। ମା ଆସିବି ନାହାନ୍ତି ଏତେ ଟାଇମ୍ ପର୍ଯ୍ୟନ୍ତ ଠାକୁର ଘରୁ। ଏଇଟା ଟମାଟୋ, ସୋରିଷ, ଏଇଟା କାଜୁ ଆଉ ଚାରୁମଗଜ, ଏଇଟା ଅଦା, ଛତୁ କାଟି ରଖିଛି ଏତିକି, ମାନେ ଛତୁ ରାଇତା ହେବ। ଆଉ ଏଇଟା ପନିର ତରକାରୀ ପାଇଁ ଆହୁରି ପନିର କାଟାଯିବ ଆମର, ପନିର ପକୋଡ଼ା ହେବ, ଦେନ୍ ଛତୁ ପକୋଡ଼ା ହେବ, ସେ ପାଇଁ ମୁଁ ପରେ କାଟିବି। ଏଠି ଆମର ଡାଲି ତ ଚାଲିଛି ଆମର ରୋଷେଇ। ମାନେ ରାତି ହେଲାଣି, ଦିନ ରାତି ହେଲାଣି। ଏଠି ଦୁଇଟା କଡ଼େଇରେ ଚାଲିଛି। ଏଠି ଛତୁ ମା ବନାଉଛନ୍ତି, ମୁଁ ବାହାରେ କାଟୁଥିଲି ପରିବା ମିକ୍ସଚର୍ ପାଇଁ। ତ ମୋ ନଣନ୍ଦଙ୍କର ଶାଶୁ ଶ୍ୱଶୁର ଆଉ ମୋ ବାପା ମା ସବୁ ସାଙ୍ଗରେ ଆସିଛନ୍ତି। ଖୁସି ମୋ ମା କାଟୁଛି, ଦେଖିପାରୁଥିବେ। ଏଠି ବାହାରେ ସବୁ ଗେଷ୍ଟ ବସିଛନ୍ତି। ଫାଇନାଲି 8ଟା ହେଲାଣି, ମୁଁ ଏବେ ଫ୍ରେଶ୍ ହେଇକି ଆସିଲି, ଗାଧୋଇ ଗୁଧା ସାରିବି। ମାନେ ଏତେ ଆଜି କାମ ମୋର, ବିଜି ସିଡ୍ୟୁଲ୍, ତ ମୋତେ 8ଟା ବେଳେ ଫ୍ରେଶ୍ ହେବା ପାଇଁ ପଡ଼ିଲା। ତ ମେ ବି ବାହାରେ ରାନ୍ଧାରୁନ୍ଧି ଚାଲିଛି, ମାନେ ମା ଆଉ ସବୁ ଇଏ ଆସିଛନ୍ତି, ପିଇସି ମା, ମୋ ବୋଉ, ତ ରୋଷେଇବାସ କରୁଛନ୍ତି। ଜୋରସୋର ରୋଷେଇ।
ମାକୁ ଦେଖା। ମୋର ତ ଯାହା ଟିକେ
ମାଙ୍କର ଆଉ ୟାଙ୍କର ଦି ଜଣଙ୍କର। ତ ଆସିଗଲେ ଆମ ହିରୋଇନ କାକି।
ବର୍ଷାଟା ହବ ଆଇଲା ବେଳକୁ ନା।
କାକି ପୁରା ଆଡଭାନ୍ସ ଭାବିକି ଛତା ନେଇକି ଆସୁଛନ୍ତି। ମୋ କାକିଙ୍କ ମୁହଁ ଦେଖିକି ଆଟଲିଷ୍ଟ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଆମର ରୋଷେଇ ଫାଇନାଲି ଆଉ ଗୋଟେ ତରକାରୀ ଅଛି, ଖାଲି ଆମ୍ବୁଲ ଖଟା ହେବ। ତେଣୁ ସବୁ ସରିଗଲା। ତ ମୁଁ ସବୁ ନିରାମିଷ ଜିନିଷପତ୍ର ଆଣିକି ରଖିଦେଉଛି। ଜିମ୍ ଇନଷ୍ଟ୍ରୁମେଣ୍ଟ ସବୁ ଆମର ଏଠି ହେଇଯାଇଛି ରୋଷେଇ ଶାଳ। ତ ଏଠି ଜେଜେଙ୍କ ପାଇଁ ଖାଇବା ଯାଉଛି। ଏଠି ଇଶାଣରେ ଦିଆଯାଇଛି ଐଶାନ୍ୟ କୋଣରେ। ଜେଜେ ଆଇଁଷ ଖାଇବେ ବାସ୍।
ଖାଇବା ମୁଁ ତ ଡାକ୍ତରଖାନାରୁ ଆଇବାକୁ ନାହିଁ ଆଉ ଘର କୁଆଡ଼େ ମାରି ସାରିଲାଣି ଆଉ।
ଜେଜେ ଖାଇଦେବେ ସବୁ, କାଲି ସକାଳୁ ଉଠିଲା ବେଳକୁ ନଥିବ, କଷ୍ଟ କରି ରାନ୍ଧା ହେଇଛି।
ଏଇ ବର୍ଷ ମୋ ହାତରୁ ଖାଆନ୍ତିନି ଲୋ। ଖାଆନ୍ତିନି? ମତେ କହିଲନି, ଖାଇଦବ ବାବା, ଖାଇଦବ, କାଲି ସକାଳକୁ ନଥିବ। ସବୁ ଆସିଛୁ।
ଜେଜେ।
ସବୁ ଖାଇଦବ।
ଜେଜେ, ତମେ ଯଦି ଆଜି ଖାଇଦବ, ମୁଁ ଆଉ ବାଡ଼ିକି ଆଇବିନି। କେଉଁ ଲାଜ ମଇନା ବସିଛନ୍ତି ହାତ ଦେଇକି ମୁହଁରେ, ବହୁତ ଲାଜ ଟୁକୁ। ଏଇଟା ହେଉଛି ଆମ୍ବୁଲ ଖଟା, ଦେନ୍ ଏଇଟା ହେଉଛି ମସରୁମ୍, ଏଇଟା ଶାଗ, ଏଇଟା ହେଉଛି ମାନେ ଆଜିକାର ସ୍ପେଶାଲ ଏଇଟା ହୁଏ। ଦେନ୍ ଏଇଟା ହେଉଛି ପନିର ଚିଲି, ଏଇଟା ମିକ୍ସଚର, ଏଇଟା ଡାଲି।
ଦେଖନ୍ତୁ ଏମାନେ କିଏ କେତେ ଭାତ ଖାଉଛି। ପଚାରିଲା କହୁଛି ଡାଇଟ୍ରେ ଅଛି, ଜଣା ପଡ଼ୁଛି ଡାଇଟ୍ ରହିଲା ଭଳିଆ। କେମିତି ଖାଇବା, କେମିତି ହେଇଛି କହ।
ବହୁତ ୟମି, ବହୁତ ୟମି, ମାନେ ତାରିଫ କରିହଉନି, ମାନେ I am speechless.
ସ୍ପିଚଲେସ୍। ଚାହାଁବୁ, ଖାଲି ପତ୍ରଟାକୁ ଉଠେଇ ନିଅ। ଏଇଟା ରଖ। ପାଣ୍ଡାକୁ କରିଦେଲା ପୁରା ଗେଣ୍ଡା।
କାହାକୁ ଡଲ୍ ଦରକାର? ମାତ୍ର 2000 ଟଙ୍କା ନେଇଯାଅ।
2000 ଟଙ୍କାରେ କେହି ବି ଡଲ୍ ନେବେନି।
ପୁରା କୁଣ୍ଢେଇକି ଶୋଇବେ।
ଷ୍ଟାର୍ଟ।
ଓମେନ୍ସ ଗ୍ୟାଙ୍ଗ ଯାଉଛି। ସେପଟେ ସରିଲା, ଏପଟେ ଚାଲ। ସବୁ ଖାଇବାରେ ବ୍ୟସ୍ତ। ଇଏ ଆଗାମୀ ଭବିଷ୍ୟତ ସରପଞ୍ଚ, ଭାଇସ୍ ସରପଞ୍ଚ, ସରପଞ୍ଚ ମାଷ୍ଟର, ମା ଭାଇସ୍ ପ୍ରେସିଡେଣ୍ଟ। ଏ ହଉଛନ୍ତି ଅପାଗଣ, ୱାର୍ଡ ମେମ୍ବର। ସାଧାରଣ ଜନତା। ମୁଁ ଏକଲା ଭୋଟ ଦେବି ସମସ୍ତ। ଇଏ ହଉଛନ୍ତି ହଜିଯାଇଥିଲେ ମେଳାର ଆମ ସରପଞ୍ଚ ଆଗାମୀ ଭବିଷ୍ୟତର। ଇଏ ଗାଁରେ ହଜିଯିବେ କେଦିନ।